ପ୍ରିୟର ଭାଇ ଓ ଭଉଣୀମାନେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ଛାଡ଼ ଛାଡ଼, ଏଇଟା ସବୁ ମିଛ କଥା। ଖ୍ରୀଷ୍ଟିଆନ ଲୋକମାନେ ମିଛ କଥା ହିଁ କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କୁହ ପୂର୍ବରୁ ଆସିବେ, ଶୀଘ୍ର ଆସିବେ, ଶୀଘ୍ର ଆସିବେ ବୋଲି କହୁଛନ୍ତି। କାହିଁ ଏତେ ଡେରି ହେଲାଣି? ଯୀଶୁଖ୍ରୀଷ୍ଟ କ'ଣ ଏବେ ଆସିଥିଲେ? ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବରୁ ଆସିଥିଲେ। ଆସିବି ଆସିବି କହିକି ଆସିଲେ ନାହିଁ, ଏବେ ମଧ୍ୟ ଆସିବେ ନାହିଁ। ଆପଣମାନେ ଅଯଥାରେ ଏମାନଙ୍କର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆଚ୍ଛା, ଏମିତି ପ୍ରଶ୍ନ ଅନେକଙ୍କ ହୃଦୟରେ ଆଜି ରହିଅଛି। କେବଳ ହିନ୍ଦୁ ଲୋକମାନଙ୍କ ପାଖରେ ନୁହେଁ କି ମୁସଲମାନ ଲୋକମାନଙ୍କ ପାଖରେ ନୁହେଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ରହିଅଛି। ଆଉ ଏଥିପାଇଁ ଲୋକମାନେ ଆଜି ଦୁର୍ବଳ ହେଉଛନ୍ତି। ଯୀଶୁଖ୍ରୀଷ୍ଟ ଆସିବି କହିଲେ, ଏତେ ଡେରି କାହିଁକି ହେଉଛି? ଅତି ଶୀଘ୍ର ଆସିବି ବୋଲି କହିଲେ, କୁଆଡ଼େ ଗଲେ ଯୀଶୁଖ୍ରୀଷ୍ଟ? କ'ଣ ତାଙ୍କର କଥା ମିଛ ବୋଲି ପ୍ରମାଣିତ ହେବାକୁ ଯାଉଅଛି କି? ଯୀଶୁଖ୍ରୀଷ୍ଟ ମିଛ କହିବେ କି? କୁଆଡ଼େ ଗଲେ ଯୀଶୁ? କ'ଣ ଆସିବେ ନାହିଁ? ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ଆସିବେ, ଏହି ପ୍ରକାର ପ୍ରତିଜ୍ଞା ଦେଇଛନ୍ତି। ତେବେ ଯୀଶୁଖ୍ରୀଷ୍ଟ କାହିଁକି ଅତି ଶୀଘ୍ର ଆସୁନାହାନ୍ତି? ସେଇ ଅତି ଶୀଘ୍ର ଆସିବାର ଅର୍ଥ କ'ଣ, ଆଜି ଆମମାନେ ଜାଣିବା। ପବିତ୍ର ବାକ୍ୟ ବାଇବଲ ଦ୍ୱିତୀୟ ପିତର ଆଉ 3ର 8ରୁ ଆମମାନେ ପଢ଼ିବା। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମମାନେ କି ଭୁଲି ଯାଅ ନାହିଁ? ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁଙ୍କର ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏବେ ଆପଣ ବୁଝିପାରିଲେ, ଯୀଶୁଖ୍ରୀଷ୍ଟଙ୍କର ଆଗମନ ଏତେ ଡେରି ହେଉଥିବା କାରଣ ହେଲା ସମସ୍ତେ ମନ ପରିବର୍ତ୍ତନ କରନ୍ତୁ ବୋଲି ସେ ଚାହୁଁଛନ୍ତି, ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଇଁ ଗୋଟିଏ ଦିନ 1000 ବର୍ଷ ତୁଲ୍ୟ ହେଇପାରେ, ଆଉ 1000 ବର୍ଷ ମଧ୍ୟ ଗୋଟିଏ ଦିନ ତୁଲ୍ୟ ହେଇପାରେ। ସେଥିପାଇଁ ଆମମାନଙ୍କୁ ସବୁବେଳେ ସଚେତନ ରହିବା ଦରକାର ବାକ୍ୟ ଅନୁସାରେ। ଆଉ ଆମମାନେ ଏମିତି ପ୍ରଶ୍ନ ନ କରୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସିବେ ବୋଲି କହିଥିଲେ, ଏତେ ଡେରି କଲେ, ହଜାର ହଜାର ବର୍ଷ ବିତିଗଲାଣି, ସେ କୁଆଡ଼େ ଗଲେ? ତେବେ ସେ ଚାହୁଁଛନ୍ତି ସମସ୍ତେ ମନ ପରିବର୍ତ୍ତନ କରନ୍ତୁ ବୋଲି। ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଗଲା ପରେ 100 ବର୍ଷ କିମ୍ବା 50 ବର୍ଷ ପରେ ଯଦି ଆସିଥାନ୍ତେ, ତାହେଲେ ଆମମାନେ ମନ ପରିବର୍ତ୍ତନ କରିନଥାନ୍ତୁ କିମ୍ବା ଆମମାନେ ସ୍ୱର୍ଗ କି ନର୍କ ଯାଇନଥାନ୍ତୁ। ତାର ଅର୍ଥ ଆମମାନଙ୍କର ଅସ୍ତିତ୍ୱ ହିଁ ଖତମ ହେଇଥାନ୍ତା। ଆଉ କେବଳ ସେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ହିଁ ସ୍ୱର୍ଗକୁ ଯାଇଥାନ୍ତେ, ବାକି ପୃଥିବୀର ସମସ୍ତେ କ'ଣ ହେଇଥାନ୍ତେ? ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର ଯୋଜନା ଅନୁସାରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ। ଆଉ ମୁଖ୍ୟ ବିଷୟ ହେଲା, ସେ ଆମମାନଙ୍କୁ ପ୍ରେମ କରୁଥିବା ପାଇଁ ସମୟ ଦେଉଛନ୍ତି। ସମୟ, ସମୟ। କାଳେ ଏବେ ପରିବର୍ତ୍ତନ କରିବେ ମନ, ଏବେ ଲୋକମାନେ ପ୍ରଭୁଙ୍କ ଆଡ଼କୁ ଆସିବେ, ଏମିତି ସୁଯୋଗ ଦେଇ ଦେଇ ପ୍ରଭୁ ଆମମାନଙ୍କୁ ସମୟ ଦେଉଛନ୍ତି। ଆଉ ପୃଥିବୀର ଲୋକମାନେ ସେଇ ସମୟକୁ ବ୍ୟର୍ଥ କରି କରି ଯାଉଛନ୍ତି। ଏମିତି ପ୍ରଭୁ ସେମାନଙ୍କୁ ଧରିବେ, ଏମିତି ଧରିବେ, ତାଙ୍କର ସବୁ ଭୋଗ ବିଳାସକୁ ଆଉ ବ୍ଲକ୍ କରିଦେବେ। ବାଧ୍ୟ ହେଇଯିବେ ଲୋକମାନେ ପ୍ରଭୁଙ୍କ ଆଡ଼କୁ ଆସିବା ପାଇଁ। ଏମିତି ସମୟ ପ୍ରଭୁ ଆଣିବେ, ଯେମିତି ବର୍ତ୍ତମାନ ୟୁକ୍ରେନରେ ହେଉଅଛି, ଲୋକମାନେ ଏବେ ପ୍ରଭୁଙ୍କୁ ଚିତ୍କାର କରିବାକୁ ଲାଗୁଛନ୍ତି। ସେମିତି ଯେତେବେଳେ ବିପଦ ଉପରେ ବିପଦ ଆସିବ, ଯେମିତି କରୋନା ସମୟରେ ଲୋକମାନେ ପ୍ରଭୁଙ୍କ ଆଡ଼କୁ ଆସିଲେ, ସେମିତି ପ୍ରଭୁଙ୍କର ଯୋଜନା ଅନୁସାରେ ପ୍ରଭୁ ଲୋକମାନଙ୍କୁ ତାଙ୍କ ନିକଟକୁ ଆଣିବେ। କିନ୍ତୁ ତାଙ୍କର ଆସିବାର ବିଳମ୍ବ ହେଉଥିବାର କାରଣ ହେଲା, ଆମମାନଙ୍କୁ ସେ ପ୍ରେମ କରୁଥିବା ପାଇଁ ସମୟ ଦେଉଛନ୍ତି। ଆପଣ ନ ଭାବନ୍ତୁ ଯେ ଯୀଶୁଖ୍ରୀଷ୍ଟ ଆସିବେ ନାହିଁ, ଯୀଶୁଖ୍ରୀଷ୍ଟ ମିଛ କହିଲେ ବୋଲି। କଦାପି ନୁହେଁ। ଯୀଶୁଖ୍ରୀଷ୍ଟଙ୍କର ଅନେକ ପ୍ରତିଜ୍ଞା ଗୁଡ଼ିକ, ଅନେକ ଭବିଷ୍ୟତବାଣୀ ଗୁଡ଼ିକ ଆମ ସମୟରେ ଆଉ ପୂରଣ ହେଉଅଛି। ଆଉ ବିଶେଷ ଭବିଷ୍ୟତବାଣୀ, ପ୍ରକାଶିତ ବାକ୍ୟ ଗୁଡ଼ିକର ଅନେକ ଭବିଷ୍ୟବାଣୀ ସଫଳ ହେଉଅଛି। ସେଥିରେ ଆମେ ଜାଣିପାରୁଅଛୁ ଯେ ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେବାକୁ ଯାଉଅଛି। ତେବେ କେବେ ମଧ୍ୟ ନ ଭାବନ୍ତୁ ଯେ ଯୀଶୁଖ୍ରୀଷ୍ଟ ଆସିବେ ନାହିଁ ବୋଲି। ତେବେ ଏହି ଯେଉଁ ପ୍ରଭୁ ଆମମାନଙ୍କୁ ସମୟ ଦେଉଛନ୍ତି, ଏହି ସମୟରେ ଆମମାନେ ନିଜର ମନକୁ ପରିବର୍ତ୍ତନ କରିବା ଦରକାର। ତାହାଙ୍କର ଲାଠି, ତାହାଙ୍କର ପ୍ରହାର ଖାଇବା ପୂର୍ବରୁ ଆମମାନେ ଆଉ ସୁନା ପିଲା ପରି ତାଙ୍କର ବାଟରେ ଚାଲିବା କେତେ ଉତ୍ତମ, ନା ତାଙ୍କର ସେହି ଶେଷ ସମୟର ଅନେକ କ୍ଲେଶ ଗୁଡ଼ିକ ଦେଇ ଆମମାନେ ଗତି କରିବା? କଦାପି ନୁହେଁ। ଆମମାନେ ପ୍ରଭୁଙ୍କୁ ଜାଣିଥିବା ପାଇଁ ଆମମାନେ ଅଟଳ ରହିବା ଦରକାର। ଶୈତାନ ସବୁବେଳେ ଚାହିଁଥାଏ ଯେ ଏମାନେ କେମିତି ବିଶ୍ୱାସରୁ ଭଟକି ଯିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ଯଦି ଏମିତି ଭାବୁଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଆସିବାର ବିଳମ୍ବ କାହିଁକି ହେଉଛି, ଯୀଶୁଖ୍ରୀଷ୍ଟଙ୍କ ଆସିବେ ନାହିଁ ବୋଧେ, ତାହେଲେ ଆପଣ ଆଜି ଜାଣି ରଖନ୍ତୁ ଯେ ଯୀଶୁଖ୍ରୀଷ୍ଟ ସମୟ ଦେଉଛନ୍ତି, ସେ ନିଶ୍ଚୟ ଆସିବେ।